ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ତ ମଙ୍ଗଳବାର, ମୋର ତ ଓଷା ସରିଯାଇଛି। ତ ମୁଁ ଏବେ ଗାଧେଇ ପାଧେଇ ଆସିଛି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ, ଠାକୁର ପୂଜା କରିସାରିଲେ ତାପରେ ଖାଇବା, ରୋଷେଇ ହେବ, କେତେ କ'ଣ କାମ। ମୁଁ ଠାକୁର ପୂଜା କରୁଛି। କରିବା ପାଇଁ କିଛି ସମୟ ଲାଗିବ, ତାପରେ ଦେଖାଉଛି ଆଜି କ'ଣ କ'ଣ ସବୁ କରୁଛି। ଛୁଙ୍କ ପଖାଳ, ଦହି, ମିକ୍ସଚର, ଭଜା, ରାଇ ଆଉ ମେନ୍ ହେଲା ଶୁଖୁଆ ଭଜା। ଓ, ଆଜି ଭାତଟା ପୁରା ଉଠିବ। ଆଉ ବହୁତ ଦିନ ହେଲେ ମୁଁ ଆଇଁଷ ଖାଇନି ନା। ଆମର ଖାଇବା ରେଡି। ଗୋଟେ ପିଲା ମୁହଁ ଲୁଚେଇଛି, ଅନ୍ଧାର ହେଇକି ଦେଖାଯାଉନି। କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। ତ ଆମର ଏବେ ଖାଇବା ସରିଗଲା, ଖାଇସାରିଲୁଣି। ଗୋଟେ ପିଲା ସବୁବେଳେ ମୁହଁ ଲୁଚଉଛି, କଣ ପାଇଁ? ତ ମୁହଁ କିଏ ଦେଖିଦଉଛନ୍ତି ନା କଣ? ତାକୁ ଲାଜ ଲାଗୁଛି। ଏ ଦି ଜଣ ଆଜି ପଳେଇବେ, ମାର୍କେଟ ଯିବେ, ତାଙ୍କର କିଛି କାମ ଅଛି। ତ ମୁଁ ଆଜି ଏକା ହେଇଯିବି। କଣ ନା?
ତ ବନ୍ଦ କର। ତ ବନ୍ଦ କର। ତ ବନ୍ଦ କର।
ଆରେ, ବନ୍ଦ କରିଛି।
ନା, ତ ବନ୍ଦ କର।
ଗୋଟେ ପିଲା କଣ ହଉଛି ସତିକି, ମୁଁ ତ ଖାଇଦଉଛି ସେଇ ଟାଇପର। ଲାଇଟ୍ ତ ଖାଇବା ସରିଗଲା, ଆଉ କିନ୍ତୁ ରାଇ ରହିଲା, ଖାଇ ହେଲାନି। ମୋର ଖାଇବା ସରିଗଲା। ଖାଇବା ସରିଲା ବେଳକୁ ବୋଉ ଭାତ ବସେଇ ଦେଇଛି, ଆଉ କ'ଣ ଶାଗ ବାଛୁଛି। ଡାଲମା ହବ, ଶାଗ ଭଜା, ଆଉ କିଛି ହବ। ତ ଉଫ୍, କି ଶାନ୍ତି! ଆଜି ମୁଁ ମାସେ ପରେ ଆଇଁଷ ଖାଉଛି। ଯୋଉ ପିଲା ଗୋଟେ ଦିନ ଆଇଁଷ ନ ଖାଇଲେ ରହିପାରେନି, ତ ମୁଁ ଆଜି ମାସେ ପରେ ଆଇଁଷ ଖାଉଛି। ଏତେ ବି ଭଲ ଲାଗୁନି ଶୁଖୁଆ ଖାଇଲେ। ତ କିଛି ଦିନ ପରେ ଖାଉଛି ନା, ଏତେ ଭଲ ଲାଗୁନି। ଏମିତିକି ମୁଁ କୁମାର ପୂର୍ଣ୍ଣିମାରେ ବି ଆଇଁଷ ଖାଇଦିଏ। ତ ଯାହା ହଉ, ମାସେ କେମିତି ମୁଁ ଓଷା କରିକି ରହିଗଲି, ସେଇଟା ହେଉଛି ସବୁ ଭଗବାନଙ୍କ ଇଚ୍ଛା। ଯାହା ହଉ, ସରିଗଲା ମୋର ଓଷା। ତାପରେ ତ ମୋର ଆଉ କିଛି ବି ଓଷା ନାହିଁ। ଦେଖାଯାଉ। ହଉ, ମମି ସବୁବେଳେ କୁହେ କି ତୁ କେବେ କୋଉ ଓଷା କରିପାରିବୁନି, କାହିଁକି ନା ମୁଁ ତ ଆଇଁଷ ନ ଖାଇକି ରହିପାରେନି। ତ ସେଥିପାଇଁ ସବୁବେଳେ କୁହେ, ତୁ କେବେ ବି କୋଉ ଓଷା କରିପାରିବୁନି, ସବୁବେଳେ ତ ଖାଲି ଆଇଁଷ ଖାଇଦଉଛୁ। ମୁଁ ଖୁଦୁରୁକୁଣୀ ଓଷା କରିଥିବି, ତ ଦିନ ସାରା ପୂଜା କରିବି, ଦିନ ସାରା ଅରୁଆ ଖାଇକି ରହିବି। ରାତିକି ଯେମିତି ପୂଜା ସରିଯିବ, ସେଦିନ ତ ରବିବାର ହୋଇଥାଏ ନା ଖୁଦୁରୁକୁଣୀ ଓଷା, ତ ମାଛ ଆସିଥିବ ସେଦିନ ଘରକୁ। ମୁଁ କହିବି, ମୋ ପାଇଁ ମାଛ ରଖିଥା, ମୁଁ ପୂଜା ସରିଲେ ଖାଇବି। ପୂଜା ସରିଲା ତ ମୋ ଓଷା ସରିଗଲା, ତ ମୁଁ ବି ଆଇଁଷ ଖାଇବି। ସେଥିପାଇଁ ମମି କୁହେ କି ତୁ କୌଣସି ଓଷା କରିପାରିବୁନି। ତ ଯାହା ହଉ, ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମାସେ ଆଇଁଷ ଛାଡ଼ିକି ରହିଲି, ସେଇଟା ହେଉଛି ବଡ଼ କଥା। ଯାହା ହଉ, ଦେଖାଯାଉ କ'ଣ ହେଉଛି ଲାଇଫରେ। ତ କେତେ କ'ଣ କରିବା ପାଇଁ ପଡ଼ିବ। ଏଇଟା ତ କିଛି ବି ନୁହଁ, ଆଇଁଷଟା କିଛି ବଡ଼ କଥା ନୁହଁ, କିନ୍ତୁ ମୋତେ ଭଲ ଲାଗେ ଆଉ ଖାଇବା ପାଇଁ, ତ ମୁଁ ଖାଏ। କ'ଣ ହେଉଛି। ଏ ଦି ଜଣ ବାହାରି ଗଲେ ଚାରି ଛକ ଯିବା ପାଇଁ ମାର୍କେଟ। ତ ମୁହଁଟା ଦେଖି ଦେଖ, କାରଣ ଏମିତି ଗୋଟେ କଣ ଲାଜ କରୁଛୁ?
ନା। ନା, ମୁଁ ଦେଖିବି।
ନାଇସ୍।
ହେଇଗଲା, ଯା।
ମୋ ପାଇଁ କଣ ଆଣିବ? କଣ ଆଣିବ?
ଯାହା।
ମୋ ପାଇଁ ଟିକେ ବିରିୟାନୀ ଆଣିବ। ବିରିୟାନୀ ବହୁତ ଦିନ ହେଲାଣି ଖାଇନି, ମାସେ ହେଲେ। ଆଣିବ ଟିକେ ବିରିୟାନୀ, ଟିକେ ଆଣେ କହୁନ।
ହଁ ବା।
ହଁ ଟା ଏଠି କହିଲେ ହବ ନା? ଏଠି କହିଲେ କଣ ହବ? ହଁ ତ। ମୋ ପାଇଁ ବିରିୟାନୀ ଆଣିବ, ବହୁତ ଇଚ୍ଛା ଅଛି। ମାସେ ହେଲେ ମୁଁ ବିରିୟାନୀ ଖାଇଟା ଭାବୁଥା। ଟିକେ ଟିକେ ଭାବ, ଭାବ, ଟିକେ ଭାବ, ଭାବ। ମୁଁ ଗୋଟେ ଅନା, ତୁ ଯା ନା, ଛାଡ଼ିକି ଯା ନା। ହଉ ହଉ, ଆଉ ଟିକେ ସୋନି କାଇଁ? ବୋଉ ଡାଲମା ପାଇଁ ପରିବା କାଟୁଛି। ଆଉ ଇଏ ହେଲା ମୋ ବୋଉ। ଯାଉଛ, ଆସିବ ଆରେ ଜଲ୍ଦି। ସେ ଯାଉଛନ୍ତି ଚାରି ଛକ।
କାହିଁକି ଯାଉନ ଚାଷ?
ସୋନି, ଫର୍ମ ପକେଇବ, ଫର୍ମ ପକେଇବ। ବୋଉକୁ ତ ଶୁଣାଯାଏନି, ଟିକେ ଜୋର କହିବାକୁ ପଡେ। ଆଉ ଗୋଟେ ଅଛି। ଆଉ କଣ ହବ? ମୋର ଏବେ ରୋଷେଇ ସରିଗଲାଣି, ତ କିଛି ହାତ ସିଲେଇ ଅଛି, ସିଲେଇ କରିବି। ବହୁତ କାମ ଆଜି। ଖରା ବି ତ ବହୁତ ଜୋର ହେଉଛି ବାହାରେ, ତ କିଛି କରିବାକୁ ଇଚ୍ଛା ହଉନି। ଖରା ହେଉଛି ପ୍ରବଳ। ମୁଁ ସିଲେଇ କରିବି ଭାବିଛି। ସିଲେଇ କରିସାରିଲେ ତାପରେ ଯାଇ ଯୋଉ କଥା। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି ଲାଇକ୍ ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ କେମିତି ଆଗକୁ ଯାଏ। କିଛି ବି ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଅଛି ତ ମୋତେ ପଚାରିବି, ମୁଁ ନେକ୍ସଟ ଭିଡ଼ିଓରେ କହିବି। Please like, share and subscribe my channel. Subscribe କରନ୍ତୁ ପ୍ଲିଜ୍। ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ଆପଣଙ୍କ ହେଲ୍ପ ବିନା ତ କିଛି ବି ହେବନି। ଆପଣ ଯଦି ହେଲ୍ପ ନ କରିବେ, ମୁଁ କିଛି ବି କରିପାରିବିନି, ଆଗକୁ ଯାଇପାରିବିନି। ତ ସେଥିପାଇଁ ମୋ ରିକ୍ୱେଷ୍ଟ କି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି ତ କମେଣ୍ଟରେ କର କୁହନ୍ତୁ ମୋତେ ଆଉ କିଛି କେମିତି କରିବା ପାଇଁ ପଡ଼ିବ କି କ'ଣ। ଫାଷ୍ଟ ଫାଷ୍ଟ ତ ମୁଁ ଏବେ ତ ନ୍ୟୁ ଚ୍ୟାନେଲ୍ ଖୋଲିଛି, ମୁଁ ଏତେ ବି କିଛି ଜାଣିନି, ମୋତେ ଜଣା ନାହିଁ। ମୋତେ କିଛି ପିଲା କହିଲେ, ଆମ ପାଖ ପିଲା କହିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ କି କ'ଣ, ସେଥିପାଇଁ ମୁଁ ଖୋଲିଲି। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ କେମିତି ଆଗକୁ ଯାଏ। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ପିଲା ଦିଟା ଏବେ ଆସିଲେ ମାର୍କେଟରୁ। କେମିତି ଦେଖାଯାଉଛନ୍ତି ଦେଖ ଟିକେ। ଭୂତ, ପାଳ ଭୂତ, ପାଳ ଭୂତ। ଇଏ ଗୋଟେ ଭୂତୁଣୀ, ଇଏ ବି ଗୋଟେ ଭୂତୁଣୀ। ଗଲା ଗଲା, ଆଉ ଗୋଟେ ଭୂତୁଣୀ ଗଲା। କଣ ଆଣିଛ କହିଲା? ମୁଁ ବି ବିରିୟାନୀ କାହିଁ? ଆଜି ମଙ୍ଗଳବାର, ବିରିୟାନୀ ହଉନି ନା କଣ? ଆଜି ମଙ୍ଗଳବାର ବିରିୟାନୀ ହଉନି ବୋଧେ। ହୁଁ ହୁଁ କଣ ଖାଉଛୁ ଭୁବନ କୋଳି?
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା କଣ ମୁଁ ଜାଣିନି।